ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ହଙ୍ଗାମା। ସୁନ୍ଦରଗଡ଼ରେ ମୁହାଁମୁହିଁ ପୂର୍ବତନ ବିଧାୟକ ଓ ଜିଲ୍ଲାପାଳ। ନେତାଙ୍କୁ ଟ୍ରକ୍ରୁ ଟାଣି ଆଣିବାରୁ ତେଜିଲା ବିବାଦ। କାର୍ଯ୍ୟକ୍ରମ ଥିଲା ହକି ବିଶ୍ୱକପ୍ ଟ୍ରଫିର ସହର ପରିକ୍ରମା। ଏଥିପାଇଁ ସୁନ୍ଦରଗଡ଼ ସହରରେ ଥିଲା ବେଶ ଉତ୍ସାହ। ସୁସଜ୍ଜିତ ଗାଡ଼ିରେ ଯେତେବେଳେ ଟ୍ରଫି ଯାଉଥିଲା, ଶହ ଶହ ହକି ପ୍ରେମୀ ଏହାକୁ ସ୍ୱାଗତ କରୁଥିଲେ। ହକିର ଏହି ଉତ୍ସାହ କିନ୍ତୁ ଉଦ୍ବେଗରେ ପରିଣତ ହୋଇଯାଇଥିଲା, ଯେତେବେଳେ ଏହି ଟ୍ରଫିଟି ୱିମେନ୍ସ କଲେଜ ଛକରେ ପହଞ୍ଚିଥିଲା। ଟ୍ରଫି ଥିବା ଟ୍ରକ୍ ଉପରେ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ ଫଟୋ ଉଠାଉଥିବା ବେଳେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଜିଲ୍ଲାପାଳ ପରାଗ ହର୍ଷଦ ଗାୱଲି ଏବଂ ପିଡିଡିଆରଡିଏ ମନୋଜ ସତ୍ୟବାନ ନେତାଙ୍କୁ ଟ୍ରକ୍ରୁ ଓହ୍ଲାଇବାକୁ କହିଥିଲେ। ଏମିତିକି ଟ୍ରକ୍ରୁ ଟାଣି ଆଣି ଓହ୍ଲାଇବାକୁ ଉଦ୍ୟମ କରିଥିବା ସହ ମାଡ଼ ମାରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
PDDRDA ଏତେ ଗୁସ୍ସା ହେଇଥିଲେ, ଏତେ ରାଗି ଯାଇଥିଲେ ଯେ आपको हम छोड़ेंगे नहीं, आपको देख लेंगे, आपको अरेस्ट करेंगे, आपको पीटेंगे, ଏଭଳିଆ ବାରମ୍ବାର ସେ କହୁଥିଲେ। ଏକଦମ ପୁରା ତୁମ୍ବି ତୁଫାନ ହେଇଗଲା ସେ ଜାଗାରେ। ଏତେ କ୍ରାଉଡେଡ୍ ହେଲା, କ'ଣ ଘଟୁଛି ହଠାତ୍ ବୁଝି ହେଲାନି।
ଏହି ଘଟଣା ପରେ ଦୀର୍ଘ ସମୟ ଧରି ସେଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡିର ଦୁଇ ନେତାଙ୍କୁ ସରକାରୀ ଅଧିକାରୀ ଅପମାନିତ କରିଥିବା ଅଭିଯୋଗ କରି କର୍ମୀ ଓ ସ୍ଥାନୀୟ ଲୋକମାନେ ହଙ୍ଗାମା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଲୋକପ୍ରିୟ ନେତାଙ୍କୁ ଆରେଷ୍ଟ କରାଯିବ ବୋଲି ଧମକ ଦେବାରୁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା।
ପ୍ରଶାସନର ଏଠି ସବୁଠୁ ବଡ଼ ଗଲତି ମୁଁ କହିବି ଯେ ଯଦି ଉପରକୁ ଯିବା ମନା ଥିଲା, ତାହେଲେ ଆରାମରେ ଚାରିଆଡ଼େ ବ୍ୟାରିକେଡ୍ କରିପାରନ୍ତି। ଏଠି ସୁନ୍ଦରଗଡ଼ ସେଇଭଳିଆ କେହି ଅଭଦ୍ର ନୁହନ୍ତି ଯେ ଆପଣ ଏସବୁ ବିରୋଧ କରିଗଲା ଆଉ ଜବରଦସ୍ତି ଉପରକୁ ଚଢ଼ିଯିବେ। ସେ ସ୍କୋପ୍ ଦେବେ କାହିଁକି ଚଢ଼ିବା ଲାଗି? ପୁଣି ଜଣେ ଚଢ଼ିଗଲା ପରେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଦୁଇ ଥର MLA, ମୁଁ ତିନି ତିନି ଥର MLA, ଆମକୁ ଯଦି ଏଭଳିଆ ବିହେଭ୍ କରାଯାଏ କି ଯୋଗେଶ ସିଂଙ୍କୁ ଯଦି ଏଭଳିଆ ବିହେଭ୍ କରାଯାଏ, ଇଏ କେବେ ବି ବରଦାସ୍ତ କରାହେବନି।
ସୂଚନା ଅନୁସାରେ ହକି ବିଶ୍ୱକପ୍ ଟ୍ରଫି ନେଇ ଯାଉଥିବା ସ୍ୱତନ୍ତ୍ର ଟ୍ରକ୍ ଉପରେ ଚଢ଼ିବା ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଦୁଇ ବିଧାୟକ ଗାଡ଼ିରେ ଫଟୋ ନେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବେଶ କିଛି ସମୟ ଧରି ହଙ୍ଗାମା ପରେ ଆପୋଷ ବୁଝାମଣା ହୋଇଥିଲା ଆଉ ଟ୍ରଫି ଗାଡ଼ିଟି ଆଗକୁ ବଢ଼ିଥିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।